ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ପାଳଙ୍ଗ ପୁରୀ ତିଆରି କରିବା। ଦେଖନ୍ତୁ, ଆମେ ଏଠି ପାଳଙ୍ଗ ଶାଗକୁ ଧୋଇକି ରଖିଛୁ। ଏବେ ଆମେ ଦେଖନ୍ତୁ ଗ୍ୟାସ୍ ଅନ୍ କରି କିଛି ପାଣି ଗରମ କରିବା। ଆଉ ଏବେ ଆମେ ପାଳଙ୍ଗ ପତ୍ରକୁ ସେଇ ଗରମ ପାଣିରେ ଏବେ ପକାଇବୁ। ହାଲକା ଟିକେ ଆମେ ସିଝେଇବୁ। ମାନେ ଆମ ପାଳଙ୍ଗ ପତ୍ରଟି ଏବେ ସିଝିଗଲାଣି। ଆମେ ତା କଲର୍କୁ ଯିବା ପାଇଁ ଦେବୁନି, ତାକୁ ଏବେ ଆମେ ଛାଙ୍କି ନେବୁ। ମାନେ ଏବେ ଆମେ ଏଇ ପାଳଙ୍ଗ ପତ୍ରକୁ ଆମେ ଭଲ ଭାବେ ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ସାଙ୍ଗମାନେ, ଏବେ ଆମେ ଏଠି ଅଟା ନେଇଛୁ। ଆମେ ଏଇ ଗିନାରେ ଆମେ ଦୁଇ ଗିନା ଅଟା ନେଇଛୁ ଏଠି। ଆଉ ସେଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବୁ। ଏବେ ସେଥିରେ ଆମେ ବାଟିକି ରଖିଥିବା ପାଳଙ୍ଗ ପତ୍ର ସେଥିରେ ଆମେ ପକାଇବୁ। ଏଠି ଆମେ 2 ବିଡ଼ା ପାଳଙ୍ଗ ପତ୍ର ନେଇଥିଲୁ। ଆଉ ଏଥିରେ ମଧ୍ୟ ଆମେ ତେଲ ବଡ଼ ଚାମଚ 2 ଚାମଚ ତେଲ ନେବୁ। ଏବେ ଆମେ ଆକୁ ସବୁ ମିଶାଇ ଦେବୁ। ଯେମିତି ଅଟା ରୁଟି କରିବା ପାଇଁ କରୁ, ସେମିତି ଆମେ ଏବେ ସବୁ ମିଶାଇ
ଏବେ ହେଇଗଲାଣି। ଆମେ ସେଥିରେ ଏବେ ଅଳ୍ପ ଟିକେ ତେଲ ଦେଇକିନା ତାକୁ ଏବେ ଆମେ ଆଉ ଟିକେ ଦଳି ଦେଇକି ତାକୁ କିଛି ସମୟ ଢାଙ୍କିକି ରଖିଦେବା।
କିଛି ସମୟ ପରେ ଆମେ ଅଟାକୁ ବାହାର କରିଦେବା। ଆଉ ତାକୁ ଏବେ ଆମେ ଛୋଟ ଛୋଟ ପୁରୀ ଗୋଲା ଭଳିଆ ଛୋଟ ଛୋଟ ଗୋଲା କରିଦେବା। ଏବେ ଆମେ ତାକୁ ଦେଖନ୍ତୁ, ଏମିତି ଏବେ ଆମେ ତାକୁ ଏବେ ଗୋଲା କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ତାକୁ ପୁରୀଟିକୁ ବେଲିଦେବା। ଅଳ୍ପ ଟିକେ ତେଲ ଏଥିରେ ଲଗେଇ ଦେଇକି ତାକୁ ଆମେ ବେଲିଦେବା। ସାଙ୍ଗମାନେ, ବାକି ସବୁ ପୁରୀକୁ ମଧ୍ୟ ଆମେ ଏମିତି ଏବେ ବେଲିଦେବା। ଏବେ ସାଙ୍ଗମାନେ, ଆମେ ଦେଖନ୍ତୁ ତେଲ ଏବେ ଗରମ କରିସାରିଲୁଣି। ଏବେ ଆମେ ସେଥିରେ ଆମର ପୁରୀଟିକୁ ଏବେ ଛାଙ୍କିବା। ମାନେ ଆମ ପୁରୀଟି ଏବେ ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଆଉ ଏଇ ସାଙ୍ଗମାନେ, ଆମ ପୁରୀଟି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଯେକୌଣସି ତରକାରୀ ସାଙ୍ଗରେ ଆପଣ ଖାଇପାରିବେ। ଆମେ ଏଠି ମଟର ଆଳୁ ତରକାରୀ କରୁଛୁ। ଆପଣ ଏହାକୁ ଆଳୁ କଷା ସହିତ ବି ଟ୍ରାଏ କରିପାରିବେ। ଆଉ ବହୁତ ଟେଷ୍ଟି, ଆଉ ପାଳଙ୍ଗ ଏଥିରେ ପଡ଼ିଥିବାରୁ ଏହା ମଧ୍ୟ ହେଲ୍ଦି। ଆପଣମାନେ ଏହାକୁ ଘରେ ଟ୍ରାଏ କରିସାରିଲା ପରେ ଆମକୁ କମେଣ୍ଟ କରି ଜଣାଇବେ କେମିତି ହେଇଥିଲା। ଆଉ ପିଲାମାନଙ୍କ ପାଇଁ ବି ଏହା ବହୁତ ଭଲ। ଏବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି।